ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦେଖିବା ଏଇ ଯୋଉ ରାଜପାଟଣା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024।
ନୟାଗଡ଼ ବ୍ଲକ ଜେମାଦେଇପୁର ପାଟଣା ରାଜପାଟଣା ମିନି ଷ୍ଟାଡିୟମରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି।
ଉଦ୍ଘାଟକ ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ବହୁତ ସଂଖ୍ୟାରେ ଏ ଯୋଉ ଜନସମାଗମ ଆମର ଏଇଠି ହେଇଥିଲା, ବହୁତ ସାରା ଢେର ସାରା ମଜା ମସ୍ତି କରାଗଲା 4 ଦିନ ଧରି, ଦୀର୍ଘ 4 ଦିନ ଧରି।
ଆମ ଗ୍ରାମରେ 3 ବର୍ଷ ହେଲା ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ବହୁତ ଏନ୍ଜୟ, ଆମେ ବହୁତ ଏନ୍ଜୟ କରୁଛୁ। ଏଥିରେ ସବୁ ଜିନିଷ ଆଭେଲେବୁଲ ଅଛି, ଛୋଟ ପିଲାଙ୍କ ପାଇଁ ଖେଳନା ଯେମିତି, ଆଉ ଆମ ପାଇଁ ଯେମିତି ଷ୍ଟେସନାରୀ, ମେକଅପ୍ ସେଟ୍, ସବୁ ଜିନିଷ ଆଭେଲେବୁଲ ଅଛି। ସବୁ ଜିନିଷ ଶସ୍ତା ଓ ସୁନ୍ଦର, ସବୁ ଜିନିଷ ମିଳୁଛି।
ବହୁ ସିନେ ତାରକା ମାନଙ୍କ ସହିତ ବହୁତ ବେଶ ଭଲ ଭଲ କଣ୍ଠଶିଳ୍ପୀ, ଯେଉଁମାନେ ସାରା ଓଡ଼ିଶାରେ ନାମ କରା, ଯେମିତିକି ଆପଣ ଜାଣିପାରିବେ ଅର୍ପିତା ଚୌଧୁରୀ, ସିଙ୍ଗର ସତ୍ୟଜିତ ପ୍ରଧାନ, ବହୁ ଜନସମାଗମ ସହିତ ଏ ସିଙ୍ଗର ମାନଙ୍କର ଆମ ଅଞ୍ଚଳକୁ ଆସିବାର ହେଇଥିଲା।
ଖୁସି ଲାଗିଲା ଏମିତି ମହୋତ୍ସବକୁ ଆସିବା ପାଇଁ। ଏ ଗୋଟେ ଗ୍ରାମାଞ୍ଚଳ ପଲ୍ଲୀଶ୍ରୀ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଚାଲିଛି ଆଉ ଜେମାଦେଇପୁରରେ। ତେଣୁ ବହୁତ ଖୁସି ଲାଗିଲା, କାରଣ ପଞ୍ଚାୟତ ସ୍ତରରେ ମହୋତ୍ସବ ବହୁତ କମ୍ ଜାଗାରେ ହୁଏ। ମୁଁ ଭାବୁଛି ମୁଁ ପ୍ରଥମ ଏଠିକି ଆସିଛି ପଞ୍ଚାୟତ ସ୍ତରର ମହୋତ୍ସବରେ। ଆଉ ସବୁ ଯୋଉଠି ଯାଇଛି, ବଡ଼ ବଡ଼ ମହୋତ୍ସବ, ନୟାଗଡ଼ ମହୋତ୍ସବ, ଏସବୁ ଯାଇଛି, କିନ୍ତୁ ପଞ୍ଚାୟତ ସ୍ତରର ଗୋଟେ ମହୋତ୍ସବ ମୁଁ ପ୍ରଥମ ଆସିଛି। ତେଣୁ ଧନ୍ୟବାଦ ଦେଉଛି ଏମାନଙ୍କୁ, ନିଜକୁ ଧନ୍ୟ ମନେ କରୁଛି ଏବଂ ଆୟୋଜନ ଦେଖିକିରି ବହୁତ ଖୁସି ଲାଗୁଛି।
ଦର୍ଶକ ମାନଙ୍କର ବହୁତ ସମାଗମ ସହ ମୀନା ବଜାର, ଏ ଯୋଉ ଓରମାସ ଦ୍ଵାରା ପ୍ରସ୍ତୁତ ବହୁତ ଷ୍ଟଲ ଏଇଠି ପଡିଥିଲା, ତା ଦ୍ଵାରା ବହୁତ ଲୋକ କିଛିଟା ବ୍ୟବସାୟ ବଢାଇ ପାରିଲେ। ତା ସହ ଏଇ ଯୋଉ ଭଲ ଭଲ ଦୋଳିର ବ୍ୟବସ୍ଥା କରାଯାଇଛି ଏଠି, ମାନେ ଆପଣ ଦେଖିପାରିବେ ଯେ ଯୋଉ ରାମଦୋଳି, ଜିଗଜାଗ ଡ୍ୟାନ୍ସ ଦୋଳି, ଟ୍ରେନ ଦୋଳି, ବହୁତ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଥିଲା। ଦର୍ଶକ ମାନେ ଭରପୁର ମଜା ନେଲେ।
ବିଭିନ୍ନ ପ୍ରକାର ଜିଲ୍ଲାରେ ଆଗରୁ ମହୋତ୍ସବ ହଉଥିଲା, କିନ୍ତୁ ଏଇଟା ଆମର ପ୍ରଥମ ଥର ଯୋଉଟାକି ହଉଛି ପଞ୍ଚାୟତ ସ୍ତର। କିନ୍ତୁ ଏତେ ଭଲ ଭାବରେ ହେଇପାରୁଛି, ଆପଣ ଜାଣି ବି ପାରିବେନି ଯେ ଏଇଟା ପଞ୍ଚାୟତ ସ୍ତରରେ ହେଉଛି କି ଜିଲ୍ଲା ସ୍ତରରେ ହେଉଛି। ଏଇଠି ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି, ଯୋଉଥିରେ କି ସୁଲଭ ଦରରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ଆପଣ କିଣିପାରିବେ। ଆଉ ଏହା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଡକାଯାଇକି ଏଇଠି ଅନୁଷ୍ଠାନ ହେଉଛି। ଆମେ ଏବେ ବୁଲିଲୁଣି ଏବଂ ବହୁତ ସାରା ଏନ୍ଜୟ କଲୁଣି ମଧ୍ୟ।
ଆଉ ଉଦଯାପନୀ ଦିବସ ଥିଲା। ଉଦଯାପନୀ ଦିବସରେ ଇରାନୀ ରାୟ ମହୋଦୟା, ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବହୁ ଜନସମାଗମ ହେଇଥିଲା। ଏଇ ସବୁ ମହାଶୟ ମାନେ ଆମ ଗହଣରେ ଉପସ୍ଥିତ ଥିଲେ ଆଉ ବେଶ ସୁରୁଖୁରୁରେ ଆମର କାର୍ଯ୍ୟକ୍ରମ ହୋଇ ଏହାକୁ ସମାପନ କରାଗଲା।
ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା। ଏବେ ଆମେ ତାକୁ ଆହୁରି ଜୋରସୋର କରିବା ପାଇଁ ବହୁତ ଚେଷ୍ଟା ଚଲେଇଛୁ। ତେଣୁ ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଜନସାଧାରଣ ଆମକୁ ସେଇ ପ୍ରକାର ସପୋର୍ଟ ଦେଉଛନ୍ତି, ଯେମିତିକି ଆମର କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ନାହିଁ ଏବଂ ବହୁତ ଗୁଡ଼ିଏ ଷ୍ଟଲ୍ ଆସୁଛି ଏବଂ ଓରମାସ ତାକୁ ବି ହ୍ୟାଣ୍ଡେଲ କରୁଛି, କିଛି ଷ୍ଟଲ୍ ଆମକୁ ଦେଉଛି ଏବଂ ଗୁଡ଼ାଏ ଦୋକାନ ବି ବାହାର ସବୁଗୁଡ଼ା ଆସୁଛି, ଯେଉଁଟାକି ସେମାନଙ୍କର ଜୀବିକା, ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ତେଣୁ ଏଇ ହେଉଛି ଗୋଟେ ଆମର ଭାଇଚାରା ସୃଷ୍ଟି କରୁଛି ପଞ୍ଚାୟତ ପାଇଁ।
ଏହି ମହୋତ୍ସବରେ ଅନେକ ସିନେ କଳାକାରମାନେ ଯୋଗଦେଇ ଦର୍ଶକମାନଙ୍କ ମନ ମୋହିଥିଲେ।
ବହୁତ ଭଲ ଲାଗିଲା, because ମୁଁ ଏଇଟା ପ୍ରଥମ ଥର ପାଇଁ ଏଇ ମହୋତ୍ସବକୁ ଆସିଲି ଏବଂ ମତେ ଲାଗିଲାନି କି ମୁଁ ଆଉ କୋଉ ଗାଁକୁ କିମ୍ବା କୋଉ ପଞ୍ଚାୟତକୁ ଆସିଛି। ମତେ ଲାଗିଲା ମୁଁ ନିଜ ଗାଁକୁ ଆସିଛି ଏବଂ ଏଠିକାର ଗାଁ ବାସିନ୍ଦା ମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ thank you so much.
ମହୋତ୍ସବରେ ସମାଜସେବୀ ଓ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ ଦ୍ୱାରା ସମସ୍ତ ବର୍ଗର ଲୋକମାନେ ଉପକୃତ ହୋଇପାରୁଛନ୍ତି। ଏହି ମହୋତ୍ସବ ଉଦଯାପିତ ହୋଇଯାଇଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।